ଆଇପିଏଲ୍ର ଯିଏ ତାଙ୍କର MD, managing director Mister Gehlot ଏବଂ ଆମର ଯିଏ ଆଡ଼ିସନାଲ୍ ସେକ୍ରେଟାରୀ କେନ୍ଦ୍ରର ମିଷ୍ଟର ବଂଶଲ, ପଙ୍କଜ ବଂଶଲ ଏବଂ ଆମର ଓଡ଼ିଶାର ଯିଏ ସମବାୟ ବିଭାଗର ଯିଏ ସେକ୍ରେଟାରୀ ମିଷ୍ଟର ରାଜେଶ ପାଟିଲ, ଆମେ ସମସ୍ତେ ବସିକି ଗୋଟେ ବୈଠକ କରିଥିଲୁ ଦିଲ୍ଲୀରେ। ସେ ବୈଠକ ଉପରେ ଆଶୀର୍ବାଦ ଥିଲା ମାନନୀୟ ଅମିତ ଶାହାଜୀଙ୍କର। ସେଥିରେ ନିଷ୍ପତ୍ତି ନିଆହେଇଥିଲା 21 ତାରିଖକୁ ଟିମ୍, ତିନି ଜଣଙ୍କ ଟିମ୍, ମାନେ ଆଇପିଏଲ୍ର ଟିମ୍, ଓଡ଼ିଶା ସରକାରର ଟିମ୍ ଆଉ ଆମର ଜିଲ୍ଲାର ଟିମ୍ ନୟାଗଡ଼ରେ ବସିବେ। କଲେକ୍ଟରେଟ୍ ଅଫିସରେ ବସିକି ବୈଠକ ହେବ ଏବଂ ଜାଗା ଚିହ୍ନଟ ହେବ। ତ ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଇଣ୍ଡିଆନ୍ ପୋଟାସ୍ ଲିମିଟେଡ଼ର ତିନି ଜଣ ଅଧିକାରୀ, ଯିଏ ବଡ଼ମ୍ବା ଆରମ୍ଭ କରିଛନ୍ତି, ଢେଙ୍କାନାଳର କଥା ଯିଏ ବୁଝୁଛନ୍ତି, ଇଥାନଲ୍ ପ୍ଲାଣ୍ଟ ଯିଏ ଆରମ୍ଭ କରିଛନ୍ତି କଳାହାଣ୍ଡିରେ ସିଏ, ଆଉ ତାଙ୍କର ଉଚ୍ଚାଧିକାରୀ ଦିଲ୍ଲୀରୁ ସେମାନେ ସବୁ ଆସିଥିଲେ। ତତ୍ସହିତ ଆମର ଯିଏ କୋଅପରେଟିଭ୍ ବିଭାଗ ଓଡ଼ିଶା ସରକାରରୁ, ସେଠୁ ମଧ୍ୟ ଧରିତ୍ରୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ପୁରା ଟିମ୍ ଆସିଥିଲା। ଆଉ ଏଠି ଆମର କଲେକ୍ଟର ମ୍ୟାଡ଼ାମ୍ ଆଉ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରା ବିଷୟ ଉପରେ ଚର୍ଚ୍ଚା ହେଇଛି, କେଉଁ ଜାଗାରେ କଲେ ସବୁଠୁ, କାହିଁକି କେବଳ ଚିନି କଳ ବନେଇଲେ ତାର ପ୍ରଫିଟେବିଲିଟି ହେବ ନାହିଁ। ଆଜିକାଲି ଚିନି କଳ ସହିତ ଆନ୍ସିଲାରୀ ପ୍ଲାଣ୍ଟସ୍ ତିଆରି ହେଉଛି, ଇଥାନଲ୍ ବନେଇବା, ଅନ୍ୟ ଜିନିଷ ପ୍ରଡ଼କ୍ଟସ୍, ବାଇ ପ୍ରଡ଼କ୍ଟସ୍ ଯାହାକୁ ଆମେ କହୁଛୁ, ବାଇ ପ୍ରଡ଼କ୍ଟସ୍ ବି ତିଆରି ହେବ। ତାହା ପାଇଁ ଜାଗା କେତେ ଦରକାର, ଏସବୁ ବିଷୟରେ ଚର୍ଚ୍ଚା ହେଇକି କେଉଁ ଜାଗା ସଠିକ ବସିବ, ଏ ଗୋଟେ ଟେକ୍ନିକାଲିଟି ସହିତ ଦେଖିବାକୁ ପଡ଼ିବ।
Group Technical Head, Indian Potash Limited हूँ। आज उड़ीसा गवर्नमेंट के निमंत्रण पर इंडियन पोटाश लिमिटेड की तरफ से मैं प्रतिनिधित्व कर रहा हूँ और नयागढ़ के मेंबर ऑफ पार्लियामेंट श्री संबित पात्रा साहब के साथ इस मीटिंग में और उड़ीसा गवर्नमेंट के वरिष्ठ अधिकारियों के साथ ये तय किया गया है कि नयागढ़ शुगर में एक ग्रीनफील्ड कॉम्प्लेक्स स्थापित किया जाए, जिसके लिए आईपीएल की टीम यहाँ पर साइट निरीक्षण के लिए और site feasibility, technical feasibility, commercial viability के मद्देनज़र यहाँ पर उपस्थित हुई है। आशा करते हैं कि उड़ीसा में नयागढ़ क्षेत्र में अगर ये ग्रीनफील्ड कॉम्प्लेक्स लगता है तो ये यहाँ के विकास में बहुत बड़ा मेजर रोल प्ले करेगा और इन्हीं सब चीज़ों के लिए हम एक अच्छे फ्यूचर की उम्मीद करते हैं। धन्यवाद। और मैं Group Technical Head, Indian Potash Limited हूँ, मनीष चंद्र त्यागी।